ପଞ୍ଚାୟତ ସ୍ତରୀୟ କରୋନା ସଚେତନତା କାର୍ଯ୍ୟକ୍ରମ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ଧର୍ମଶାଳା ବ୍ଲକ ଛାତ୍ର ବିଜେଡି ସଭାପତି ଶ୍ରୀ ଜଗଦାନନ୍ଦ ରାଉତଙ୍କ ନେତୃତ୍ୱରେ 11 ନମ୍ବର ଜୋନ୍ ରେଖିଦେଇପୁର ଗ୍ରାମ ପଞ୍ଚାୟତରେ 10 ଜଣ ଟିମ୍ର ଛାତ୍ର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଧାରଣ ଲୋକମାନେ କିଭଳି କୋଭିଡ ଟିକା ରେଜିଷ୍ଟ୍ରେସନ କରିବେ, ଟିକା ବୁକିଂ କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। କୌଣସି ଗ୍ରାମରେ ଯେଭଳି କୌଣସି ବ୍ୟକ୍ତି ଟିକାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦିଆଯିବାକୁ ଆଲୋଚନା ହୋଇଥିଲା। ଏଥିରେ ଛାତ୍ର ବିଜେଡି ଧର୍ମଶାଳା ସାଧାରଣ ସମ୍ପାଦକ କୈଶର ଆଜମ ଖାନ, ଚହଟା ପଞ୍ଚାୟତ ଛାତ୍ର ସଭାପତି କାଳନ୍ଦୀ ମହାରଣା, ମଧୁସୂଦନପୁର ପଞ୍ଚାୟତର ଛାତ୍ର ସଭାପତି ସୁନୀଲ ଥି ଏବଂ ରେଖିଦେଇପୁର ପଞ୍ଚାୟତ ଛାତ୍ର ସଭାପତି ତାପସ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jajpur news.